ଓଡ଼ିଶା ଆକାଶରୁ ଖସିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ବରଫ। କଳା ମଚମଚ ରାସ୍ତା ପାଲଟିଗଲା କାଶ୍ମୀର। ଯୁଆଡ଼େ ଆଖି ବୁଲେଇବ ବରଫ ହିଁ ବରଫ। ବରଫ ଚାଦରରେ ଢାଙ୍କି ହେଲା ପୁରା ସହର। ହଁ ଆଜ୍ଞା, ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାକୁ ଦେଖିବାକୁ ଆପଣଙ୍କୁ କାଶ୍ମୀର ଯିବାକୁ ପଡ଼ିବନି। ଏଇ ଓଡ଼ିଶାରେ ଧଳା ଚାଦରରେ ଢାଙ୍କି ହୋଇଛି ପୁରା ସହର। ଘର ଦ୍ୱାର, ବାଡ଼ି ବଗିଚା ଚାରିଆଡ଼େ କେମିତି ମେଞ୍ଚା ମେଞ୍ଚା ବରଫ ପଡ଼ିଛି ଦେଖନ୍ତୁ। ଯାହାର ମଜା ନେବାକୁ ହାତ ଛଡ଼ା କରିନାହାନ୍ତି ଛୁଆଠୁ ବୁଢ଼ା। କିଏ ଆଞ୍ଜୁଳାଏ ବରଫ ଧରି ଖେଳୁଛି ତ କିଏ ପୁଳା ପୁଳା ବରଫ ଖାଇଦେଉଛି, କଡ଼େଇରେ ପୂରେଇ ଘରକୁ ନେଉଛି। କାରଣ ଓଡ଼ିଶାରେ ଏ ଦୃଶ୍ୟ ବିରଳ, ଅଦ୍ଭୁତ। ଏପ୍ରିଲ ମାସରେ ଟାଇଁ ଟାଇଁ ଖରା ବଦଳରେ ବରଫ ପଡୁଛି, ତା ପୁଣି ଏତେ ମାତ୍ରାରେ। ସେଥିପାଇଁ ବରଫ ରାସ୍ତାରେ ରିଲ୍ସ କରି ଫଟୋ ଭିଡ଼ିଓ ଉଠାଇ ସ୍ମୃତି ସାଉଁଟୁଛନ୍ତି ଲୋକମାନେ। ଏ ଦୃଶ୍ୟ ଯେତିକି ସୁନ୍ଦର ଲାଗୁଛି ସେତିକି କ୍ଷତି ମଧ୍ୟ କରିଛି। ବଲାଙ୍ଗୀର ପାଟନାଗଡ଼ର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଚଙ୍ଗରିଆ, ଓଡ଼ିଆପଳି, ବାଙ୍କିବାହାଲ, ଜାମବାହାଲ, ଯୋଗୀମୁଣ୍ଡା, ପାଢ଼େଲ ପ୍ରଭୃତି ଗାଁରେ କାଳବୈଶାଖୀ ସହ ପ୍ରବଳ କୁଆପଥର ମାଡ଼ ହୋଇଛି। ସୋମବାର ସନ୍ଧ୍ୟାରେ ବର୍ଷା ପବନ ସହ କାଚି ଦେଇଗଲା କୁଆପଥର ବର୍ଷା। ଏମିତି କୁଆପଥର ମାଡ଼ କେହି କେବେ ଆଗରୁ ଦେଖିନଥିବେ। କାଳବୈଶାଖୀ ଯୋଗୁଁ ଅନେକ ଗଛ ଡାଳ ଭାଙ୍ଗିଥିବା ବେଳେ ସ୍ଥାନେ ସ୍ଥାନେ ରାସ୍ତା ଉପରେ ଗଛ ପଡ଼ିଥିବା ଦେଖିବାକୁ ମିଳିଛି। ଘରଗୁଡ଼ିକର ଆଜବେଷ୍ଟସରେ କେମିତି ମେଞ୍ଚା ମେଞ୍ଚା ବରଫ ଗଦା ହେଇଛି ଦେଖନ୍ତୁ। ମାଟି ଖପରମାନ ଭାଙ୍ଗି ଚୁରମାର ହୋଇଥିବା ବେଳେ ଘର ବାହାରେ ଥିବା ଗାଡ଼ି ମଟରରେ କାଚ ମଧ୍ୟ ଭାଙ୍ଗି ଯାଇଛି। ରବି ଧାନ, ମୁଗ, ମହୁଲ, ଚାର, ଆମ୍ବ, ତେନ୍ତୁଳି, ଲେମ୍ବୁ, ପନିପରିବା ଆଦି ଫସଲ ବ୍ୟାପକ ନଷ୍ଟ ହୋଇଥିବା ବେଳେ କୁଆପଥର ବର୍ଷା ଏତେ ମାତ୍ରାରେ ହୋଇଥିଲା ଯେ କିଛି ସମୟ ପାଇଁ ମାଟି ଉପରେ ଧଳା ଚାଦର ଢାଙ୍କି ହୋଇପଡ଼ିଥିଲା।
କରା ଆଜ୍ଞା ବହୁତ ବର୍ଷା ହେଲା ଓ ବହୁତ ବଡ଼େ ବଡ଼େ କରା ହେଲା। ଖପର ଘର ଯାହା ଅଛି କିଛି ଆଜ୍ଞା, ଆମର ଚାଷବାସ ଯାହା ଅଛି, ଘର ଦ୍ୱାର, ଧାନ ଚାଉଳ ପୁରା ସବୁ ଭାଙ୍ଗି ଯାଇଛେ। ଆମେ ଏଛୁନ୍ ପିନ୍ଧବାର୍ ଲାଗି କପଡ଼ା ଗୋଟେ ବି ଆମର ଲାଗି ନିନ, ୟାଛୁନ୍ ସବୁ ଭିଜି ଯାଇଛେ। ଆର୍ ଆମେ ଏପରି ଅବସ୍ଥାରେ ଅଛୁଁ ଯେ ଆମେ ୟାଛୁନ୍ ରହିବାର୍ ଲାଗି ବି ଆମକୁ ସୁବିଧା ଟିକେ ନେଇନ ଆଜ୍ଞା।
ଗୁର୍ଦୁ ବର୍ଷା ହେଲା ଆରୁ ସବୁ ଅସୁବିଧା ବୁଆ। ଖରା କୁରି ସବ୍ ପିଟି ଦେଇଛେ, ଚଉଲ ଧାନ ସବ୍ ଭିଜି ଯାଇଛି, ଜାଗା ନିନ ରହିବାର୍ ଲାଗି, ଘର ଦ୍ୱାର ବି ଭାଙ୍ଗି ଯାଇଛି। ଆଠେ କର ଲେଖା କରା। ମୋର୍ ମା ତ ମରି ଯାଇଥିଲାନ, ମୋର୍ ନାତନକେ ହସ୍ପିଟାଲ ନେଇଛ।
କୁଆପଥର ମାଡ଼ରେ ଅନେକ ଲୋକ ଆହତ ହୋଇଛନ୍ତି। ଖାଲି ମଣିଷମାନେ ନୁହନ୍ତି, ଗାଈ, ଛେଳି ଆଦି ଗୃହପାଳିତ ପଶୁ ମଧ୍ୟ ଆହତ ହୋଇଛନ୍ତି। ତହସିଲଦାର, ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷତିଗ୍ରସ୍ତ ପରିବାରକୁ ଭେଟି କ୍ଷୟକ୍ଷତି ବୁଲି ଦେଖିଛନ୍ତି।
କେଦିନ କେତେ କରା ମାନେ ଗୁରୁଦୁ ବର୍ଷିଛି, ଧାନ ଚାଉଳ ସବ ଭିଜି ଯାଇଛେ, ଆମର ହୁରୁମ ହୁରୁମା ସବ ଭିଜି ଯାଇଛେ ଆଜ୍ଞା। ଆମେ ରହିବାର ଲାଗି ବି ଜାଗା ନିନ ବେଲେ କେନ୍ତା କେନ୍ତା କରିବେ ଯେ ଆଜ୍ଞା କହୁନ୍।
କରା ଢେଲ ଢେଲଟା ପତର ପତର ଘର ଦୁଆର ସବୁ ଉଦରି ଫୁଦରି ଗଲା, ଛେଲ ମେଡ଼ି ଗଲା, ଆସି ନି ପାରିଲେ ଲୋକ ବାକ ଗଲା, ଆସି ନି ପାରିଲେ। ମୋର ଆମ୍ ବଗିଚା ସବୁ ଧୁରୁମ ହେଇଗଲା। ଆମ୍ ବଗିଚା ମୁଇଁ ଲାଖେ 1.5 ଲାଖ ପତର ପାଏନ୍ ଯାହା ଅଛେ ସବୁ ଚୁରକୁଟ ପତର ଗଲା ଆଜ୍ଞା, ନି ମିଲେ ନା ଗୁଠେ।
ତେବେ ଏ ଅଞ୍ଚଳର ଦୃଶ୍ୟ ପ୍ରଥମ ଥର ଦେଖିବାକୁ ମିଳିଛି, ସେଥିପାଇଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରବଳ କୁଆପଥର ମାଡ଼ରେ ଜନସାଧାରଣଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ସରକାରଙ୍କ ପକ୍ଷରୁ ତୁରନ୍ତ ନିରପେକ୍ଷ ତଦନ୍ତ କରି କ୍ଷତିଗ୍ରସ୍ତ ପରିବାରକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ସେପଟେ ବର୍ଷା ଛାଡ଼ିବା ପରେ ମନଭରି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିଛନ୍ତି ଲୋକେ। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।